ମୁଁ ଇଞ୍ଜିନିୟର ହେବି। ଫିଲୋସଫିଟା ଗୋଟେ ଡେଡ୍ ସବଜେକ୍ଟ।
କପାନା ଫିଲୋସଫି ସମସ୍ତଙ୍କ ମଦର ସବଜେକ୍ଟ ଥାଏ।
ହଁ।
Secondary, higher secondary school.
Higher secondary school. କେତେ ପରସେଣ୍ଟ ରଖିଛ ତୁମେ?
ତାଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଉଛି କି ଆରେ ଏତେ ବଡ଼ ସେମାନେ, ଆମେ ମିଶିକିନା ପଢ଼ୁ ସବୁ।
ମିଶିକିନି ପଢ଼। କେମିତି କ'ଣ ତମର ଲାଇଫ ଷ୍ଟାଇଲଟା କ'ଣ କେମିତି? ସକାଳୁ କେତେବେଳେ ଉଠ, କେତେବେଳେ ପାଠ ପଢ଼, କେତେବେଳେ ବ୍ୟାୟାମ କର?
ମାଡ଼ଗୋଡ଼ ହଉ, ହେଲେ ମାଡ଼ଗୋଡ଼ରେ ଯାହାର ଭୁଲ ଥାଏ ସମସ୍ତେ ତାକୁ ଅପୋଜ କରନ୍ତି, ଆରେ ତୋର ଏଇଟା ଭୁଲ ଅଛି, ତୁ ସେଟା ସୁଧାର ଦେ। ଆଉ ଛୋଟ ପିଲା ବି ଅଛନ୍ତି, ବଡ଼ ପିଲା ବି ଅଛନ୍ତି, ମିଶିକିନା ସବୁ ଆମେ ଚଳୁ। ନମସ୍କାର, ମୋ ନାଁ ପଦ୍ମିନୀ। ମୁଁ ଏବେ +2 ସରିଲା ମୋର।
କୋଉ କଲେଜରେ ପଢୁଥିଲ?
ମୁଁ ରମାଦେବୀ ହାଇସ୍କୁଲରେ ପଢ଼ୁଥିଲି।
ରମାଦେବୀ ହାଇସ୍କୁଲରେ?
Secondary, higher secondary school.
Higher secondary school. କେତେ ପରସେଣ୍ଟ ରଖିଛ ତୁମେ?
ମୁଁ 84% ରଖିଛି।
କୋଉ ସବଜେକ୍ଟରେ ସବୁଠୁ ଭଲ ନମ୍ବର ଅଛି?
ମୋର ଲଜିକ୍ ଆଉ ସାଇକୋଲୋଜି।
ଲଜିକ୍ ଆଉ ସାଇକୋଲୋଜି। ୟା ପରେ କ'ଣ ପଢିବ?
ମୁଁ ଫିଲୋସଫି ପଢ଼ିବି।
କାହିଁକି ଫିଲୋସଫି ପଢିବ?
କପାନା ଫିଲୋସଫି ସମସ୍ତଙ୍କ ମଦର ସବଜେକ୍ଟ ଥାଏ। ଆଉ ସେଇଟା ପଢ଼ିଲେ ପିସ୍ ଅଫ୍ ମାଇଣ୍ଡ ବି ମାନେ ଫିଲ୍ ହୁଏ, ସେ ସବୁ ବୁଝିବାର ଜିନିଷ ସବୁ ଥାଏ।
ଏବେ ସବୁ ପିଲା ସମସ୍ତେ କିଏ କହୁଛି ମୁଁ ଇଂଲିଶ ଅନର୍ସ ପଢିବି, କିଏ ସାଇନ୍ସ ପଢିବି, କିଏ କମର୍ସ ପଢିବି, କିଏ କହୁଛି ମୁଁ ଡାକ୍ତର ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି। ଫିଲୋସଫିଟା ଗୋଟେ ଡେଡ୍ ସବଜେକ୍ଟ, ବର୍ତ୍ତମାନ ଚର୍ଚ୍ଚାରେ ନାହିଁ। ତମେ କାହିଁକି ତାକୁ ବାଛିଲ ଆଉ ତମକୁ କିଏ ଏଥିପାଇଁ ପ୍ରେରଣା ଯୋଗେଇଲା ଯେ ଫିଲୋସଫି ପଢିବା ଦରକାର?
ନା, ଆମର ଯିଏ ଅଛନ୍ତି ଏଠି ମଦର, ସିଏ ବି ଫିଲୋସଫି ନେଇକିନା ପଢ଼ିଥିଲେ। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଚିଲଡ୍ରେନ୍ ହୋମ୍ର, ସିଏ ବି ଫିଲୋସଫି ନେଇକିନା ପଢ଼ିଥିଲେ। ଆଉ ତାଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଉଛି କି ଆରେ ଏତେ ବଡ଼ ସେମାନେ ହେଇକିନା ବି।
ତୁମେ ଏଇ ଆଦର୍ଶ ଚିଲଡ୍ରେନ୍ ହୋମରେ ଭାଇ ଭଉଣୀ ବହେ ଅଛ?
ହଁ।
କେତେ ସଂଖ୍ୟାରେ ଅଛ ଏଠି?
ଆମେ ଝିଅ ପିଲା ଏଇଠି ଅଛୁ 69 7ରେ, 67, 69, ଆଉ ବଏଜ୍ ମାନେ ସେଇ 30, 35।
ଏତେ ପିଲାଙ୍କ ଭିତରେ ରହି ପାଠ ପଢିବା ପାଇଁ କଷ୍ଟ ହୁଏନି? ଡିଷ୍ଟର୍ବ ଲାଗେନି? କିଏ ଡିଷ୍ଟର୍ବ କରନ୍ତିନି?
ନା। ନା, ଆମେ ମିଶିକିନା ପଢ଼ୁ ସବୁ।
ମିଶିକିନି ପଢ। କେମିତି କ'ଣ ତମର ଲାଇଫ ଷ୍ଟାଇଲଟା କ'ଣ କେମିତି? ସକାଳୁ କେତେବେଳେ ଉଠ, କେତେବେଳେ ପାଠ ପଢ, କେତେବେଳେ ବ୍ୟାୟାମ କର?
ଆମେ ସକାଳ 5:45ରେ ଉଠୁ। ହଁ, ତାପରେ ଟିକେ ବ୍ୟାପକ ଶୌଚ କରିକିନା 5ଟାରେ ପଞ୍ଚଜନ୍ୟ ପୂଜା ଥାଏ ଆମର। ପୂଜା ସରୁ ସରୁ ସେ 5:45 ହେଇଯାଏ। ତାପରେ ଆମେ ଫ୍ରେଶ୍ ହେଇକିନା 8ଟା ପୂଜା ପାଇଁ ରେଡ଼ି ହଉ ପୁଣି। ଆଉ ଯେହେତୁ ମୁଁ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲ ଶିଖୁଛି, ସେଥିପାଇଁ ମୁଁ ସକାଳୁ ଅଭ୍ୟାସ କରିଦିଏ ରାଗ। ସକାଳୁ ଅଭ୍ୟାସ ରାଗ କଲେ ଗଳାଟା ବହୁତ ସ୍ମୁଥ୍ ଆଉ ଭଲ ହେବ। ତାପରେ 8ଟା ପୂଜା ସରିଲା ପରେ ଆମେ ବ୍ରେକଫାଷ୍ଟ କରୁ। ବ୍ରେକଫାଷ୍ଟ ପରେ 9:30ରୁ ପାଠ ଆରମ୍ଭ ହୁଏ।
ଏବେ ଗୋଟେ ଟ୍ରେଣ୍ଡ ଅଛି ପିଲାମାନଙ୍କ ଭିତରେ, ବିନା ଟ୍ୟୁସନରେ ପାଠ ପଢା ନୁହେଁ। ତମେ ଟ୍ୟୁସନ ହଉଥିଲ?
ମୁଁ କେବଳ ଲଜିକ୍ ଆଉ ଇକୋନୋମିକ୍ସରେ ଟ୍ୟୁସନ୍ ହେଉଥିଲି।
କିଏ ପଢଉଥିଲେ?
ଆମର ଲଜିକ୍ରେ ଅଶୋକ ସାର୍ ପଢ଼ଉଥିଲେ। ଆଉ ଇକୋନୋମିକ୍ସରେ କାର୍ତ୍ତିକ ସାର୍ ପଢ଼ଉଥିଲେ।
ଏଇ ଚିଲଡ୍ରେନ୍ ହୋମକୁ ଆସିକି ପଢଉଥିଲେ ସେ?
ନା, ଆମେ ଯାଉଥିଲୁ, ମୁଁ ଆଉ ମୋ ସହିତ ଆଉ ଦୁଇ ଜଣ ପିଲା ଥିଲେ।
ଯାଉଥିଲ ଟ୍ୟୁସନ ଦେବା। ଆଚ୍ଛା, ଗୋଟେ କଥା, ତୁମେ କ'ଣ ଭାବୁଛ ଯେ ଫିଲୋସଫି ସବଜେକ୍ଟ ନେଇକି ତମେ କ୍ୟାରିୟର ଆଗକୁ ବଢେଇ ପାରିବ?
ଆଜ୍ଞା।
କେମିତି ମତେ ଯୁକ୍ତି କରି କୁହ, କାହିଁକିନା ତୁମ ସବଜେକ୍ଟ ଲଜିକ୍। ଲଜିକ୍ର ଅର୍ଥ ହେଲା କ'ଣ?
ଆର୍ଗ୍ୟୁମେଣ୍ଟ।
ଆର୍ଗୁମେଣ୍ଟ। ମତେ ତୁମେ ଆର୍ଗୁମେଣ୍ଟ କରି କୁହ ଯେ ଆଜିକାଲି ପିଲା ଏ ଯୋଉ ପଇସା ରୋଜଗାର କରିବା ମେସିନ୍ ନ ହେଇକି ଲଜିକ୍ କାହିଁକି ନେବା ଦରକାର, କାହିଁକି ଫିଲୋସଫି ପଢିବା ଦରକାର?
ନା।
ୟା ଦ୍ୱାରା କ'ଣ ବେନିଫିଟ ହବ?
ମୋର ଲଜିକ୍ରେ ଆଗରୁ ହିଁ ଇଚ୍ଛା ଥିଲା, ନେବାର ଇଚ୍ଛା ଥିଲା। ଯେହେତୁ ମୁଁ ଫିଲୋସଫି ନେବାକୁ ଆଗରୁ ଚାହୁଁଥିଲି, ମୁଁ ଫିଲୋସଫି ନେଇକିନା PhD କରିଥାନ୍ତି, PhD କରିବି। PhD କରିସାରିଲା ପରେ ମୋର ଇଚ୍ଛା ଅଛି ମୁଁ ଗୋଟେ ଏକାଡେମୀ ବି ଖୋଲିବି, ଆଉ ସେ ଏକାଡେମୀରେ ଅନ୍ୟ ଛୁଆମାନଙ୍କୁ ନାଚ, ଗୀତ, ଆର୍ଟ ଆଉ ସବୁ ତାବଲା ହେରିକା ଶିଖା ଶିଖି ହେବ। ଆଉ ମୁଁ ଯେହେତୁ PhD ପଢ଼ିଛି, ମୁଁ ବି ପିଲାଙ୍କୁ ଲଜିକ୍ ପାଇଁ ଦେଇପାରିବି କିମ୍ବା ଇକୋନୋମିକ୍ସ ପାଇଁ ପଢ଼େଇ ପାରିବି।
ତୁମେ ତ ସାଇକୋଲୋଜି ଗୋଟେ ସବଜେକ୍ଟ?
ହଁ, ସାଇକୋଲୋଜି।
ତାହେଲେ ସାଇକୋଲୋଜି କାହିଁକି ନ ପଢି କାହିଁକି ଫିଲୋସଫି?
ମୋତେ ସାଇକୋଲୋଜି ଏତେ ଭଲ ଲାଗେନି।
ତାହେଲେ ନେଇଥିଲ କାହିଁକି?
ନା, କପାନା ଆମକୁ ଅନ୍ୟ ଅପସନ୍ ମିଳିଲାନି।
ମିଳିଲାନି। ଆଚ୍ଛା, କେତେ ସମୟ ପଢୁଥିଲ, କେମିତି ପଢୁଥିଲ?
ମୁଁ 2 ଘଣ୍ଟା 3 ଘଣ୍ଟା ଯାହା ଆମକୁ କଲେଜରେ ପଢ଼ା ହୁଏ, ସେଇଟା ଗାଡ଼ିରେ ଥରେ ଥରେ ରିଭାଇଜ୍ କରିକିନା ଆସେ, ଆଉ ଏଇଠି ଥରେ ରିଭାଇଜ୍ କରିଦିଏ।
ବାସ୍ ସେତିକି?
ହଁ।
ସେତିକିରେ ପାଠ ପଢ଼ା ଶେଷ?
ହଁ, ଆଉ ଏକ୍ଜାମ୍ ପୂର୍ବରୁ ତ ଯାହା ବି ହେଲେ କରିବାକୁ ଆଉଥରେ ପଡ଼ିବ।
ଏ ଆଟମୋସ୍ଫିୟର କେମିତି ଲାଗେ?
ନା।
ଏତେ ଝିଅ ପିଲାଙ୍କ ସାଙ୍ଗରେ ରହିକିରି, କାହିଁକିନା ଘରେ ଦୁଇ ଜଣ ଭଉଣୀ ରହିଲେ ଖେମ୍ପରା ଖେମ୍ପରି ହୁଅନ୍ତି। ଏଠି ତୁମେ ଏତେ ଭଉଣୀ ଅଛ, କେମିତି ତମ ଭିତରେ କିଛି ମାଡ଼ଗୋଳ ହୁଅ ନା?
ମାଡ଼ଗୋଳ ହଉ, ହେଲେ ମାଡ଼ଗୋଳରେ ଯାହାର ଭୁଲ ଥାଏ ସମସ୍ତେ ତାକୁ ଅପୋଜ କରନ୍ତି, ଆରେ ତୋର ଏଇଟା ଭୁଲ ଅଛି, ତୁ ସେଟା ସୁଧାର ଦେ। ଆଉ ଛୋଟ ପିଲା ବି ଅଛନ୍ତି, ବଡ଼ ପିଲା ବି ଅଛନ୍ତି, ମିଶିକିନା ସବୁ ଆମେ ଚଳୁ।
ବଡ଼ ପିଲା ତମମାନଙ୍କୁ ମାରନ୍ତିନି?
ନା।
ଗାଳି କରନ୍ତିନି?
ସେମିତି ଗାଳି ତ କରିବେ ଆମେ ଛୋଟ ପିଲା ଭୁଲ କଲେ। ଆଉ ବଡ଼ ପିଲା ଭୁଲ କଲେ ଆମର ଅଛନ୍ତି ଷ୍ଟାଫ୍ ଦିଦି ମାନେ ସବୁ।
ସେମାନେ କୁହନ୍ତି ଭଲ ଲାଗୁଛି?
ହଁ।
ଚିଲଡ୍ରେନ୍ସ ହୋମ୍ ଭଲ ଲାଗୁଛି?
ହଁ।
ଏତେ ପିଲାଙ୍କ ଭିତରେ ରହୁଥିଲ, ପଢ଼ାପଢ଼ି ପାଇଁ କେମିତି ସମୟ ବାହାର କରୁଥିଲ? କେତେ ସମୟ ପଢ଼ୁଥିଲ?
ମୁଁ 2 ଘଣ୍ଟା ପଢ଼ୁଥିଲି। ଆମେ ଡ୍ୟାନ୍ସ କ୍ଲାସ୍ରୁ ଆସିସାରିଲା ପରେ ବି ଗୋଟେ ଘଣ୍ଟା ପଢ଼ୁଥିଲି ମୁଁ ରାତିରେ। ଆଉ ପିଲାଙ୍କୁ ବି ପଢ଼ଉଛି, ଛୁଆମାନଙ୍କୁ।
ଟେନସନ୍ ହୁଏ ନା?
ହଁ, ବହୁତ ଟେନସନ୍ ହୋଇଥାଏ।
ଆଚ୍ଛା, କେତେ ଟେନସନ୍ ହୁଏ?
ବହୁତ ଟେନସନ୍ ହୋଇଥାଏ। କ'ଣ ପାଇଁ ନା ମୁଁ CBSEରେ ଥିଲି 10thରେ, ଆଉ ସାଂସ୍କ୍ରିଟ ଆମର କିଛି ନଥିଲା। ଆଉ CHSEକୁ ଆସିସାରିଲା ପରେ ସାଂସ୍କ୍ରିଟ ଏତେ କଷ୍ଟ ହେଲା ବେଳେ ଟିକେ ଟେନସନ୍ ହେଇଯାଉଥିଲା, ଆରେ କେମିତି ସାଂସ୍କ୍ରିଟଟା କରିବି। ଆଉ ଆମର ଯିଏ ଗାର୍ଡ଼ିଆନ୍ ସିଏ ବହୁତ ସପୋର୍ଟ କରୁଥିଲେ। ସାଂସ୍କ୍ରିଟ ଏକ୍ଜାମ୍ ପୂର୍ବରୁ 3 ଦିନ ପୁରା ବହୁତ ଜୋରେ ଶୋଇନଥିଲି ମୁଁ ଭଲସେ। ମୁଁ ଭାବୁଥିଲି ଆରେ କେତେ ଶୀଘ୍ର ସାଂସ୍କ୍ରିଟ ସରିଯିବ ବୋଲି। ମୁଁ ଯେତେବେଳେ ବୋର୍ଡ଼ ପଳେଇ ଆସିଲା, ମୁଁ ଗୋଟେ ଅଲଗା ବିଲ୍ଡିଂରେ ଲାଇବ୍ରେରୀରେ ଏକଲା ପଢ଼ୁଥିଲି। ଆଉ ସେତେବେଳେ କାହାକୁ ସମୟ ଦେଉନଥିଲି, ଏକଲା ପଢ଼ୁଥିଲି। ଯେତେ ରାତି ହେଇସାରିଲା ପରେ ଏତିକି ପଢ଼ିବି, ତାପରେ ଯିବି।
ଟାର୍ଗେଟ?
ହଁ, ଟାର୍ଗେଟ ହେବା ଦରକାର କି ଯେହେତୁ ଆମକୁ ଏତେ ସପୋର୍ଟ ମିଳୁଛି, ଅନ୍ୟ ପିଲାଙ୍କୁ ସେତିକି ସପୋର୍ଟ ମିଳୁନି। ଆମକୁ ଏତେ ଟ୍ୟୁସନ୍ ପ୍ରୋଭାଇଡ଼ ହେଉଛି, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି ଆମକୁ। ଆମକୁ ପଢ଼ିବା ଦରକାର ତାଙ୍କୁ ଗର୍ବ ମେହସୁସ କରିବା ପାଇଁ।
ମୋ ନାଁ ହେଉଛି ଦୀପାଲି। ମୋର 12th ସରିଲା ଏବେ।
କ'ଣ ପଢ଼ୁଥିଲ?
କମର୍ସ।
ୟା ପରେ କ'ଣ ପଢ଼ିବ?
BA, BBA।
BBA ପଢ଼ିବ। ତ ତମ କେତେ ମାର୍କ ଥିଲା ମାର୍କ?
74।
74%। କମର୍ସ କାହିଁକି ପଢ଼ିଲ?
କମର୍ସ କାହିଁକି ପଢ଼ିଲି?
କାହିଁକି?
ଭଲ ଲାଗିଲା, ମ୍ୟାଥ୍ସ ଅଛି ବୋଲି। ଭଲ 80 ଏବଭ୍ ରଖିବାର ଇଚ୍ଛା ଆର୍ଟ୍ସ ଥିଲା। ଆଉ ପ୍ରିପାରେସନ୍ ମ୍ୟାକ୍ସିମମ୍ 7 to 8 hours କରିଥିଲି। କମିଲା ମୋର ଆକାଉଣ୍ଟାନ୍ସିରେ ଅଧିକ କମିଗଲା।
ସେଟା ଟିକେ ଅଧିକ।
ଆଉ ଟିକେ ଫୋକସ୍ କରିଥିଲେ ହେଇଥାନ୍ତା।
ଟ୍ୟୁସନ୍ ହଉଥିଲ?
ହୁଁ?
ଟ୍ୟୁସନ୍?
ହଁ, ସ୍କୁଲ ଯାଉଥିଲି। ଟିକେ ଆଉ ଟିକେ କନସେନ୍ଟ୍ରେସନ୍ ଦରକାର ଥିଲା।